ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡ଼ିର ଯିଏ ସୁପ୍ରିମ, ଆମ ସମସ୍ତଙ୍କର ପ୍ରିୟ, ଭାରତବର୍ଷର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କ ସହିତ ଆମର ଯିଏକି ଅଧ୍ୟକ୍ଷ ଅଛନ୍ତି ଶ୍ରୀ ଭି କେ ପାଣ୍ଡିଆନ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଏବଂ ଆମର ମାନସ ମଙ୍ଗରାଜଙ୍କୁ ଧନ୍ୟବାଦ ଦେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ମୋ ଉପରେ ବିଶ୍ୱାସ ରଖି ସିଏ ମୋତେ ପୁନର୍ବାର, କାରଣ ମୁଁ ଆଗରୁ ଭାଇସ୍ ପ୍ରେସିଡେଣ୍ଟ ଥିଲି, ପୁନର୍ବାର ମୋତେ ଉପସଭାପତି କରିଛନ୍ତି ଏବଂ ତା ସହିତ ମ୍ୟାନିଫେଷ୍ଟୋ କମିଟିର ଚେୟାରମ୍ୟାନ୍ କରିଛନ୍ତି। ତେଣୁ ସେ ଯେଉଁ ବିଶ୍ୱାସ ରଖିଛନ୍ତି, ସେ ବିଶ୍ୱାସ ପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ବିଦ୍ରୋହ ଅଧିକ ଚାଲିଛି କି?
24 ନିର୍ବାଚନ ଲଢ଼ିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସୁପ୍ରିମ, ସିଏ ଯାହା ନିଷ୍ପତ୍ତି ନେବେ, ଜଣେ ଶୃଙ୍ଖଳିତ କର୍ମୀ ଭାବରେ ମୁଁ କାର୍ଯ୍ୟ କରିବି।
ସାର୍, ବିଜେଡି ମାତ୍ର 70ଟି ଆସନ ଘୋଷଣା କରିଦେଇ ଏପର୍ଯ୍ୟନ୍ତ ବସିଛି, କାରଣ ତାକୁ ବିଦ୍ରୋହର ଭୟ ଘାରୁଛି କି?
ସେ ଉତ୍ତର ଦେବା ମୋର ଦାୟିତ୍ୱ ନାହିଁ। ଆମର ଅନ୍ୟାନ୍ୟ ସିନିୟର ସ୍ପୋକ୍ସ ପର୍ସନ୍ସ ଅଛନ୍ତି, ସେମାନଙ୍କ ଦାୟିତ୍ୱ ଅଛି। ବିଜେଡି କେବେ ହେଲେ କୌଣସି କଥାରେ ଭୟଭୀତ ନାହିଁ। ଯେଉଁଦିନଠୁ ବିଜେଡି ହେଲା ଆଜି ପର୍ଯ୍ୟନ୍ତ ଆପଣ ଦେଖିଛନ୍ତି, ସବୁବେଳେ ଭୋଟର ହାର ବଢ଼ିଛି ଏବଂ ଏଥର ସର୍ବାଧିକ ଆସନରେ ଲୋକସଭା ଏବଂ ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ବିଜେଡି ଆସିବ। ତେଣୁ କାହା ଉପରେ ବା କାହା ଭାଗରେ ଭୟଭୀତ ହେବା ବିଜେଡି କେବେ ଶିଖିନି ଏବଂ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜନୀତି ହେଉଛି ଲୋକଙ୍କ ସେବା କରିବା ଗୋଟେ ମାଧ୍ୟମ। ତେଣୁ ସେଇ ମୁଖ୍ୟମନ୍ତ୍ରୀ ବିଶ୍ୱାସ କରନ୍ତି, ସେଇ ପ୍ରକାର କାର୍ଯ୍ୟ କରି ଆସିଛନ୍ତି।
ପଦବୀ ଥଇଥାନ କରାଗଲା କି ଥଇଥାନ?
ଧନ୍ୟବାଦ।